ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ନୂଆ ସୂଚନା, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ 2024ରେ ଆଉ ଏକ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି, ନୂଆ ଅପସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି କି ଡିସେମ୍ବର 31, 2023 ଶେଷ ସମୟ ଥିଲା ନୂଆ ଆପ୍ଲାଏ, ଏମିତିକି ଅନଲାଇନ୍ ଗ୍ରାଭେନ୍ସି କରିବାର ଶେଷ ସମୟ। ତେବେ ଏହି ମଧ୍ୟରେ ଆସିଯାଇଛି କାଳିଆ ଯୋଜନାର ନୂଆ ଷ୍ଟାଟସ୍। କିଛି ଲୋକଙ୍କର ହୋଇଛି ମଧ୍ୟ ରିଜେକ୍ଟ। ଆପଣ ଚାହିଁଲେ ଏଥର ମଧ୍ୟ ନୂଆ ଅପଡ଼େଟ୍ ଜରିଆରେ ପାଇପାରିବେ କାଳିଆ ଟଙ୍କା। 2024ରୁ ଆପଣମାନେ କେମିତି ପାଇପାରିବେ ଟଙ୍କା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏଇଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରଥମତଃ ଚାହିଁଲେ କାଳିଆ ଯୋଜନା ଯେଉଁ ୱେବସାଇଟ୍ ରହିଛି ତାକୁ ଓପନ୍ କରିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଆପଣ ଏବେ ଚାହିଁଲେ ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫର୍ମ ଉପରେ ଯଦି କ୍ଲିକ୍ କରିବେ, ନୂଆ ଆପ୍ଲାଏ ଏବଂ ଗ୍ରାଭେନ୍ସି ଆପ୍ଲାଏ ପାଇଁ ବନ୍ଦ ହୋଇଯାଇଛି, ଯାହାକି ଡିସେମ୍ବର 31 ଥିଲା ଏହାର ଶେଷ ତାରିଖ। ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ, ତେବେ ସେମାନଙ୍କର ଦେଖନ୍ତୁ ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଜେନେରେଟ୍ ହୋଇଥିବ, ତାହାକୁ ଦେଇ ଯଦି ଆମେ ଶୋରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ନୂଆ ଅପସନ୍ ଆସିଯିବ। ତେବେ ଯେଉଁ ସମୟରେ ଆପଣ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କ ଜେଜେମା କିମ୍ବା ଜେଜେବାପାଙ୍କ ନାମ ଥିବ, ସେ କ୍ଷେତ୍ରରେ ଡକୁମେଣ୍ଟ ମିସ୍ ହୋଇଯାଇଥାଏ, ଯାହାଫଳରେ କାଳିଆ ଯୋଜନାର ନାମ ରିଜେକ୍ଟ ହୋଇଯାଇଥାଏ। ତେବେ ଆପଣ ଚାହିଁଲେ କାଳିଆ ଯୋଜନାରେ ଏଡ଼ିଟ୍ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ କାଳିଆ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।